ନବରଙ୍ଗପୁର ଛତିଶଗଡ଼ ହାତୀଙ୍କ ଉପଦ୍ରବ। ଗତକାଲି ରାତି ପ୍ରାୟ 2ଟା ସମୟରେ ଏକ ହାତୀ ପଲ ଛତିଶଗଡ଼ ଅଞ୍ଚଳର ବୋରେଇ ଜଙ୍ଗଲରୁ ଘୁଟକେଲ ଦେଇ ଓଡ଼ିଶା ସୀମାନ୍ତର ଖିଲୋଲି ଜଙ୍ଗଲକୁ ପଶି ଆସିଥିଲେ। ସେଠାରୁ ସେମାନେ କାନାଡିହି, ସିଉନାପାଲି ଓ ଝଟିଆରାପାରା ଚାଷ ଜମି ଦେଇ ମାରିଗାଁ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ସେ ଅଞ୍ଚଳରେ ଆଉ ଜଙ୍ଗଲ ନଥିବା ଦେଖି ପୁଣି ସେ ହାତୀପଲ ପଛକୁ ଫେରିଥିଲେ। ଏହି ହାତୀପଲ ଫେରିବା ସମୟରେ ସିଉନାପାଲି ଗ୍ରାମ ଭିତରକୁ ପଶି ଆସିଥିଲେ। ରାତି ପ୍ରାୟ 3ଟା ସମୟରେ ହାତୀପଲର ଗର୍ଜନ ଶୁଣି ଲୋକେ ବାହାରକୁ ବାହାରି ତଡ଼ିବା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ତେଜୁଗଣ୍ଡ ମଧ୍ୟ ଘରୁ ବାହାରି ଆସି ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ତେଜୁଗଣ୍ଡଙ୍କୁ ଏକାଥରକେ ବହୁ ହାତୀ ଆକ୍ରମଣ କରି ଦଳି ମାରିଦେଇଥିବା ଜଣାପଡ଼ିଛି। ଘରଠାରୁ ପ୍ରାୟ 50 ମିଟର ଭିତରେ ତେଜୁଗଣ୍ଡଙ୍କ ଶରୀରର ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି।
रामगोंड, मोर बापा के नाम केजू रामगोंड। मोर बाप राती आइस मार दिस, चिरी चपट बना दी, गोड़ हाथ गुंडा हुई, घर द्वार सब लटोर दिस। गरीब आदमी आ गया, कनी सहारा कर दे।
ନବରଙ୍ଗପୁରରୁ ଅନିଲ ପ୍ରଭାତ ପାତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।